ତତେ ମିଛ ମତେ ସତ।
ଆସନ୍ତା ରାତ୍ରି ଆପଣମାନଙ୍କର ଆଶା ଆକାଂକ୍ଷାର ନାଟକ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଅନୁସନ୍ଧାନ ନାଟକ, ସାରା ଯାତ୍ରା ଜଗତରେ ଚହଳ ସୃଷ୍ଟି କରିଥିବା ନାଟକ, ଓଡ଼ିଶାରେ କୋଣ ଅନୁକୋଣରେ ହାଇଲାଇଟ୍ କରିଥିବା ନାଟକ ଆସନ୍ତା ରାତ୍ରି ଡକ୍ଟର ଦୀପକ ଜେନାଙ୍କ ରଚିତ, ଯାତ୍ରା ଜଗତର ଯୁବ ନିର୍ଦ୍ଦେଶକ ଗୁରୁ ପ୍ରସାଦ ମିଶ୍ରଙ୍କର ବରିଷ୍ଠ ନିର୍ଦ୍ଦେଶନାରେ ମୋ ହସରେ ତୁ ମୋ ଲୁହରେ ତୁ, ମୋ ହସରେ ତୁ ମୋ ଲୁହରେ ତୁ। ଆସନ୍ତା ରାତ୍ରି ଏକ ଚ୍ୟାଲେଞ୍ଜପୂର୍ଣ୍ଣ ନାଟକ। ଆପଣ ଦେଖିବା ସଙ୍ଗେ ସଙ୍ଗେ ଆପଣଙ୍କର ସାଙ୍ଗ ସାଥୀ ସପରିବାରକୁ ଥରେ ମାତ୍ର ଦେଖିବାର ସୁଯୋଗ ଦିଅନ୍ତୁ। ପ୍ରତ୍ୟେକ ପରିବାରରେ ଏକତ୍ରିତ ବସି ଦେଖିଲା ଭଳି ନାଟକ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଏକ ଚ୍ୟାଲେଞ୍ଜପୂର୍ଣ୍ଣ ଭେଟି ସାରା ଯାତ୍ରା ଜଗତରେ ହାଇଲାଇଟ୍ କରିଥିବା ନାଟକ ଆସନ୍ତା ରାତ୍ରି ମୋ ହସରେ ତୁ ମୋ ଲୁହରେ ତୁ, ମୋ ହସରେ ତୁ ମୋ ଲୁହରେ ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ନାଟକର ଅବଶିଷ୍ଟାଂଶକୁ।
ତମେ ପ୍ରୋଗ୍ରାମ କରିବେ? ମୁଁ ମୋ ଆଖିକୁ ବିଶ୍ୱାସ କରିପାରୁନି।
ତୁ ଏଠି କେମିତି ଆସିଲୁ? କିଏ ଆଣିଲା ତୋତେ? ଯୋଉ ଲୋକଟା ମୋର ସର୍ବନାଶ କରିଦେଇଥିଲା, ସେଇ ଲୋକଟା ମୋତେ ଏଠି ଛାଡ଼ି ଦେଇ ଯାଇଛି।
ବେଶୀ ପରିମାଣରେ ବରଫ ପଡ଼େ, ନହେଲେ ଆପଣଙ୍କ ମୁଣ୍ଡ ଉପରେ। କୋଉଠି? ଦାରିଙ୍ଗବାଡ଼ି। Thank you. ଯୋଉମାନେ ଦାରିଙ୍ଗବାଡ଼ି କହିଛନ୍ତି, ୱିଶ ମି ଗୁଡ୍ ଲକ୍। ଆରେ ଆଉ ଗୋଟେ ଜାଗା କୁହନ୍ତୁ, ସେଠି ବରଫ ପଡୁଛି। କେବଳ ଶୀତ ନୁହଁ, ବର୍ଷା ନୁହଁ, ଏମିତି ଖରାଦିନେ ବି ପଡୁଛି। ଓଡ଼ିଶା ନୁହଁ, ଭାରତ ନୁହଁ, ପୁରା ପୃଥିବୀ ପୃଷ୍ଠରେ ପଡୁଛି। ଭାବି କୁମାର ଭାଇ, don't worry, ପ୍ରଥମରୁ କିଛି ହବନି। ସେ ହଉଛି ଆମର ପାଏସ। ୱେଟ୍, ଅପେକ୍ଷା ଫଳ ମିଠା। ଯୋଉମାନେ ମଦକୁ କହୁଛନ୍ତି ଖରାପ, ତାଙ୍କୁ ପଚାରିଲେ ସେଇଭଳି।
ପରବର୍ତ୍ତୀ କାର୍ଯ୍ୟକ୍ରମ ନିଆରା କାର୍ଯ୍ୟକ୍ରମ। ଗୀତ କିଛି କଥା ଆପଣମାନେ ପ୍ରେମ କରିଛନ୍ତି ନା ନାହିଁ? କହିପାରିବେ ପ୍ରେମ କେତେଟା ଅକ୍ଷର? ଆପଣଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ଯାହାଙ୍କ ଘର ଛତିଶଗଡ଼, ତଥାପି ଓଡ଼ିଆ ଭାଷା, ଓଡ଼ିଆ ଭାଷା ଯାହାଙ୍କର ହୃଦୟ ମଧ୍ୟରେ ସେ ଆଉ କେହି ନୁହନ୍ତି। ଆପଣଙ୍କ ସମସ୍ତଙ୍କ ହୃଦୟରେ ରାଜ କରୁଥିବା ସେଇ ନବରାଶି ମିଷ୍ଟର ଓମ୍ କୁମାର।
जय जगन्नाथ। मोनालिसा, तो चलेंगे गाने की तरफ। सबसे पहले तो एक बेहतरीन गाने से शुरू होना चाहिए, जो कि देखो तो जी घबराता है। मोनालिसा सॉन्ग। मोनालिसा। ମୃଗାଣୀକୁ ଭାଇ। ତା ଆଖିରେ ଟିକେ ପରେ।
मतलब इस बच्चे से पता चला कि बच्चे का जो रूप होता है क्या होता है, तो भगवान का रूप होता है सच में। तो इनके लिए एक बार ताली बजना चाहिए सभी लोगों के हाथों से। और मैं दे रहा हूं, आप खाना, चॉकलेट खाना, प्लीज रखो। अच्छा ठीक है जी। अच्छा भाई साहब का एक फरमाइश है, एक हिंदी गाना ये जो कि
ଯଦି ଆଉ ଏତେ କଥା କହିଲି, ତଥାପି ନାହିଁ ଆଜ୍ଞା। ତ ଆଜିକାଲି କିଏ ନ ଖୋଜି କହିଲେ ଏଇ ଛୋଟ ମୋଟ କଥାକୁ ନେଇକି ଆପଣ ଭାବେ ବାହାଘର ଛୋଟ କଥା, ଛୋଟ କଥା, ମୋ ପାଇଁ ସେଇଟା ବହୁତ ବଡ଼ କଥା।
मैं आप लोगों को बोरिंग करना नहीं चाहूंगा, आप आराम से। तो बौड़ी ना हमको बौड़ा। अच्छा आप लोगों को अच्छा लग रहा है तो ये लास्ट होगा, इसके बाद जरूर यात्रा होगा। Please please.
ଆମେ ପାଇଁ ରାଜକୁମାର ଖୋଜି ଆଣ।
ରାଜକୁମାର ନହେଲେ ବି ତା ପାଇଁ ମୁଁ ଭଲ ମଣିଷଟେ ଖୋଜି ଆଣିବି।
ଯଦି ଭଲ ମଣିଷ ଖୋଜିବାର ଥିଲା, ତାହେଲେ କନିଷ୍କ ବାବୁକୁ ସିଲେକ୍ସନ କରୁଥିଲେ କାହିଁକି?
ସିଲେକ୍ସନଟା ଭୁଲ ହେଇଗଲା।
ତମର ଗୋଟେ ସିଲେକ୍ସନ ଭୁଲ ହେଇଗଲା। ମୁଁ ତ କହୁନି ହୀରା ଖୋଜିବାର ଉସ୍ତାଦ।
ଆଖିଟା ଧୋକା ଖାଇଗଲା ୟାର। ହୀରା ଖୋଜୁ ଖୋଜୁ ମୁଁ ଖଣ୍ଡେ କୋଇଲା ପାଇନାହିଁ।
ଜଣକୁ ଘରକୁ ଡାକି ଆଣି ତାକୁ ଅପମାନିତ କରୁଛ।
ଏପର୍ଯ୍ୟନ୍ତ ହାତ ଉଠେଇନି, ସେଇଟା ତା ହାତ।
ତମେ ମୋ ଗୁରୁ ଗାତରୁ ଏ କନିଷ୍କ ଚୌଧୁରୀ ଗାତରୁ ଜାଣିଛୁ ମୁଁ କିଏ? ଜାଣିଛି। ରାସ୍ତା କଡ଼ରେ ଯୋଉ ମଦୁଆ ବୁଲୁଛନ୍ତି, ତା ଭିତରୁ ତମେ ହଉଛ ଜଣେ। ମଦୁଆ ତମେ ନୁହଁ। ଆସୁଛି ଅରଣ୍ୟ। ଏ କଥାଟା ମୋର ମନେ ରହିଲା। ନାତୁଣୀକୁ ବହୁତ ଭଲ ପାଅ ତ, ସେଇଥିପାଇଁ ଶିଶୁପାଳ ପରି ମତେ ଫେରେଇଦେଲ। ମୁଁ ଚାଲି ଯାଉଛି, ହେଲେ ଆଗକୁ ଲମ୍ବା ରାସ୍ତା ପଡୁଛି। ସେ ଲମ୍ବା ରାସ୍ତାରେ ସେମିତି ତମ ନାତୁଣୀ ସହିତ ଦେଖା ହେଇଯିବ।
ବାସ୍, ଏତିକି ଆପଣଙ୍କ ଡ୍ୟୁଟି ଓଭର। ଗୋଟାଏ ଦିଟା ବାଟରେ କଣ୍ଟା ପଡିଛି ବୋଧେ। ଆମେ କଣ ଚାଲିବା ବନ୍ଦ କରିଦବା? ୟା ପାଇଁ କଣ କିଛି ବାଟ ନାହିଁ?
ବାଟ ଅଛି ଜେଜେ, ଆଉ ସେ ବାଟରେ ଚାଲିଲେ ମୋ ମିତ ପାଦରେ କଣ୍ଟାଟିଏ ବି ଫୁଟିବନି।
ତାହେଲେ କି ସିନ୍ଦୁର ଟୋପେ ମିଳିବ?
ମିଳିବ ଜେଜେ। ସିନ୍ଦୁର ସ୍ୱାମୀ ମୁଁ ସବୁ ତା ପାଇଁ ଯୋଗାଡ଼ କରିବି।
ମୋର ଆଉ ସିନ୍ଦୁର ସ୍ୱାମୀ କିଛି ଦରକାର ନାହିଁ।
କେବେଠୁ ଏମିତି ଅବାଧ୍ୟ ହେଇଗଲୁଣୁ? କେବେଠୁ ଏମିତି ବାଜେ ନିଷ୍ପତ୍ତି ନେଲୁଣୁ? ରାତି ପାଇଲେ ଏମିତି ହଜାର ହଜାର ଘଟଣା ଘଟୁଛି। କେତେ ଜଣ ଝିଅ ଏମିତି କୁଆଁରୀ ରହିଯାଉଛନ୍ତି। ଏମିତି ଯଦି ତୁ ମତେ ଟିକିଏ ବି ଭଲ ପାଉଛୁ, ଯଦି ମୁଁ ତୋ ଜୀବନରେ କିଛି ବି ଦରକାର ଆସିଥାଏ, ତାହେଲେ ତତେ ଆଜି ମୋ କଥା ମାନି ନେବାକୁ ପଡ଼ିବ। ତା ନହେଲେ ଆଜିଠୁ ତୋର ମୋର କଟି।
ନାଇଁ, ତୁ ସେମିତି କହନି, ସେମିତି କହନି। ତୁ ଯଦି ମୋ ପାଇଁ ଏତେ ବ୍ୟସ୍ତ ହେଇ ପଡୁଛୁ, ତାହେଲେ ମୁଁ ପୁଣି ବେଦୀକୁ ଯିବି, ପୁଣି ସିନ୍ଦୁର ପିନ୍ଧିବି। କହ ମିତ, ତୁ ମୋ ପାଇଁ କାହାକୁ ପସନ୍ଦ କରିଛୁ? କାହାକୁ ମୁଁ ବାହା ହେବି?
ମୋ ସ୍ୱାମୀକୁ ବାହା ହବୁ।
ତମେ ମତେ ଦି ଭାଗ କରିବାକୁ ବସିଛ? ଆରେ ମୋ ମିତ ତମର ଏତେ ଆପଣା ହେଇଗଲା, ଏତେ ନିଜର ହେଇଗଲା?
ସିଏ ମୋର କେତେ ଆପଣା, କେତେ ନିଜର, ସେ କଥା ତମେ କୋଉଠୁ ବୁଝିବ? ଆଜି ତ କେବଳ ତମକୁ ଅଧା ଦେଇଛି, ସମୟ ଆସିଲେ ପୁରା ସେତେବେଳେ ଜାଣିବ ଇଏ ତାନି ତା ମିତକୁ କେତେ ଦେଇ।
ମୋର କିଛି ନବାର ନାହିଁ।
ଅଳ୍ପ ନବୁ, ମୋ ଇଚ୍ଛାରେ ନବୁ।
ମୋ ଇଚ୍ଛାରେ ମୋର କିଛି ବି ଯାଇ ଆସେ ନାହିଁ। ଭଲ ପାଉ ବୋଲି ସ୍ୱାମୀକୁ ଅଧା ଅଧା କରିଦେବୁ, ସିନ୍ଦୁର ଭାଗବାଟ କରିଦେବୁ, କାହିଁକି? କଣ
ତୁ କଣ ଖାଲି ଦେଇ ଶିଖିଛୁ ଆଉ ମୁଁ ନେଇ ଶିଖିଛି? ତୋତେ ମିଛ, ମତେ ସତ ଲୋ। ମୁଁ ଯଦି ଆଜି ମର୍ଜବାବୁକୁ ବାହା ହେଇ ପଡ଼େ, ତାହେଲେ ମତେ ଲାଗିବ ମୁଁ ଜାଣି ଶୁଣି ତୋତେ ପର କରିଦେଲି। ତୁ ମତେ କ୍ଷମା କରିଦେବି ତ? ତୁ ଯେତେବେଳେ ଯାହା କହିବୁ ମୁଁ ରଖିବି, ଯାହା ଦବୁ ମୁଁ ନେବି, ହେଲେ ତୋ ସିନ୍ଦୁର ନବାରେ ନାହିଁ କି ତୋ ସ୍ୱାମୀକୁ ବି ନବାରେ ନାହିଁ।
আমি নষ্ট হয়ে হয়ে আমার জীবন নষ্ট হয়ে হয়ে আমি ওড়িশা থেকে কলকাতা এসে নিজের ঠিকানা বুঝিয়ে দিলাম। এখন খালি দুঃখ আর দুঃখ। রাত্রে হেলে অনেক পুরুষ এসেছে, ହେଲେ কয়ে বুঝে না আমার দুঃখ। পুরা এসে কেবল দেহর লোভে।
ବର୍ତ୍ତମାନ ଯାତ୍ରା ସରିଲା, ଆମେ ଅଛୁ ତୁକୁଡ଼ା, ଅନୁଗୁଳ ପାଖରୁ। ଏଇଟା ବୋଧେ କେତେ କିଲୋମିଟର?
10 କିଲୋମିଟର।
10 କିଲୋମିଟର, ଅନୁଗୁଳ 10 କିଲୋମିଟର। ବର୍ତ୍ତମାନ ତୁକୁଡ଼ାରେ ଯାତ୍ରା ଚାଲିଛି ପୁରା NH କଡ଼ରେ। ଆଉ ଆଜି ହେଉଛି ଚତୁର୍ଥ ରଜନୀ। ଚତୁର୍ଥ ରଜନୀର ନାଟକ ଆମର ତୋ ହସରେ ମୁଁ ତୋ ଲୁହରେ ମୁଁ ଅନୁସନ୍ଧାନ ନାଟକ ଅଛି। ତୃତୀୟ ଦିନର ନାଟକର ଭାଇମାନେ ସବୁ ଦେଖିବାକୁ ଆସିଥିଲେ, ସବୁ ପିଲା, ଆଉ ସକାଳ ଫଟୋ ଉଠିବାକୁ ଆସିଥିଲେ। ବହୁତ ଭଲ ପାଆନ୍ତି ସେମାନେ ଯାତ୍ରାକୁ। କମ୍ପାନୀ ଡ୍ୟୁଟି ତାଙ୍କର ଆଜି ଛୁଟି ଥିଲା ବୋଧେ ଶନିବାର, ସେଥିପାଇଁ ସେମାନେ ସବୁ ଆସିଥିଲେ। ତୁମ ନାଁ କ'ଣ?
ଚିତ୍ତରଞ୍ଜନ।
ଚିତ୍ତରଞ୍ଜନ। କ'ଣ କର?
ଜେସିବି ଚଲାଏ।
ଜେସିବି ଚଲାଅ। ଆଚ୍ଛା, ତମ ନାଁ ଭାଇ?
ସିଦ୍ଧାନ୍ତ।
ସିଦ୍ଧାନ୍ତ। ଘର କୋଉଠି?
ସାନକେର।
ହେଁ?
ସାନକେର ଯାଇ।
ଆଚ୍ଛା, ଏଇ ଅନୁଗୁଳ?
ଅନୁଗୁଳ।
ତମେ କ'ଣ କର?
ଜେସିବି।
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 ଦୁଇ ଜଣ ଯାକ ଜେସିବି ଚଲାଉଛନ୍ତି। ଯାତ୍ରାକୁ ଭାରି ଭଲ ପାଆନ୍ତି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଯାହା ହଉ, ଆଉ ତୃତୀୟ ରଜନୀ ନାଟକ ଦେଖିବାକୁ ଆସିଥିଲେ, ମିତଲ ତତେ ମିଛ ମତେ ସତ। ଆଜି ଚତୁର୍ଥ ରଜନୀ ନାଟକ ତୋ ହସରେ ମୁଁ ତୋ ଲୁହରେ ମୁଁ, ସେ ନାଟକ ଦେଖିବା ପାଇଁ ତାଙ୍କର ଭାରି ଇଚ୍ଛା ଥିଲା, କିନ୍ତୁ ଆଜି ତାଙ୍କର କ'ଣ ଛୁଟି ନାହିଁ, ତେଣୁ ସେ ଆଜି ପଳେଇ ଆସିଥିଲେ। ଯାଉ, ତୁମର ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।